ଆମେ ଏ ସମସ୍ୟା ପୂର୍ବରୁ ମଧ୍ୟ ଅନେକ ଥର ଦେଖେଇଛେ, କାରଣ ସମାନ୍ତରାଳରେ ଗତି କରିବା ଆବଶ୍ୟକ। ଯେତେବେଳେ ଅଣ୍ଡା ରେଟ୍ ମାର୍କେଟରେ ବଢୁଛି, ସେଇ ଅନୁସାରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅଣ୍ଡାର ରେଟ୍ ବଢିବା କଥା। କିନ୍ତୁ ଯେହେତୁ ମଧ୍ୟାହ୍ନ ଭୋଜନ ରେଟ୍ ଚାର୍ଟ ଅନୁସାରେ ବିଦ୍ୟାଳୟ ମାନଙ୍କରେ ଅଣ୍ଡାର ମୂଲ୍ୟ 6 ଟଙ୍କା ସରକାର ଦଉଛନ୍ତି, ତେବେ ବଜାରରେ ଏବେ 9ରୁ 10 ଟଙ୍କାରେ ଅଣ୍ଡା କିଣିବାକୁ ପଡୁଛି। ଆମେ ଜଗତସିଂହପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅଛୁ। କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁ କି ଦୃଶ୍ୟ। ଏଠି ଆପଣ ଦେଖୁଛନ୍ତି, ଏଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ରହିଛନ୍ତି, ଯେଉଁମାନଙ୍କ ପାଇଁ ପ୍ରତିଦିନ ଏତେ ସଂଖ୍ୟାରେ ଅଣ୍ଡା ଆବଶ୍ୟକ ପଡୁଛି। ତେଣୁ ଜଣେ ପିଲାକୁ ସପ୍ତାହକୁ 3 ଦିନ ଅଣ୍ଡା ଦିଆଯାଉଛି, ଗୋଟେ ଦିନ ସୋମବାର, ବୁଧବାର ଆଉ ଶୁକ୍ରବାର। ତେଣୁ ଅଙ୍ଗନବାଡି ହଉ ବା ପ୍ରାଥମିକ ବିଦ୍ୟାଳୟ ହଉ ବା ଉଚ୍ଚ ବିଦ୍ୟାଳୟ ହଉ, ଏ ପ୍ରତ୍ୟେକ ବିଦ୍ୟାଳୟ ବା ଶିଶୁ ବାଟିକା ହଉ, ଏଠି ପିଲାମାନଙ୍କୁ ସପ୍ତାହକୁ 3 ଦିନ ଅଣ୍ଡା ଦିଆଯାଉଛି ଏବଂ ଗୋଟେ ଅଣ୍ଡାରେ ଯଦି 3ରୁ 4 ଟଙ୍କା ଅଧିକା ରହୁଛି, ତାହେଲେ ସପ୍ତାହକୁ ଜଣେ ପିଲା ପିଛା 10ରୁ 12 ଟଙ୍କା ଅଧିକା ଦେବାକୁ ପଡୁଛି ମୂଲ୍ୟ। ତେଣୁ ଯାହା ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ ବା ଅଙ୍ଗନବାଡି କର୍ମୀଙ୍କ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଅନେକ ଭୟଭୀତ ହେଇକିରି ଉଚ୍ଚ ଅଧିକାରୀଙ୍କୁ ହାତରୁ ଟଙ୍କା ଦେଇକିରି ଅଣ୍ଡା କିଣୁଛନ୍ତି ବାଧ୍ୟ ହେଇକି ନିଜର ଚାକିରି ବଞ୍ଚେଇବା ପାଇଁ। ଆମ ସହିତ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ଏପଟେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି। ଆମେ ତାଙ୍କର କିଛି ପ୍ରତିକ୍ରିୟା ରଖିବା ଯେ ସେମାନେ କିଭଳି ୟାକୁ ମ୍ୟାନେଜ କରୁଛନ୍ତି। ବଡ଼ କଷ୍ଟ, ଦୁରୂହ ବ୍ୟାପାର, ଭୟଭୀତ ଅନେକ କହିପାରୁନାହାନ୍ତି ବାସ୍ତବରେ ସେମାନେ କୋଉଠୁ ଏତେ ଟଙ୍କା ଆଣିବେ। କେମିତି ଆପଣ 6 ଟଙ୍କାରେ ଅଣ୍ଡା, ବଜାରରେ 8 ଟଙ୍କା, 9 ଟଙ୍କା, 10 ଟଙ୍କାରେ ପହଞ୍ଚିଲାଣି।
ବାସ୍ତବରେ ଆମେ ବହୁତ କଷ୍ଟରେ ଅଛୁ ଭାଇ। ଚିନ୍ତା କରୁଛୁ ଅଣ୍ଡା ଦିନ ସପ୍ତାହକୁ 3 ଦିନ, ସେ 3 ଦିନ ପାଇଁ ଚିନ୍ତା। ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ 6 ଟଙ୍କା, ଆମର ଦେଖିଲା ବେଳକୁ ଏବେ 9 ଟଙ୍କାରେ ଅଣ୍ଡା 3 ଦିନ ଦେଲା ବେଳକୁ ଆମକୁ ଟିକେ ଚିନ୍ତା ଲାଗୁଛି, କେମିତି ତାକୁ ମ୍ୟାନେଜ କରୁ, ବହୁତ ଅସୁବିଧା।
ବଡ଼ ଅସୁବିଧା ହେଉଛି।
ଆଜ୍ଞା।
କେତେ ପିଲା ଆପଣଙ୍କର?
ଆମର ପ୍ରାୟ 200 ଉପରୁ ପିଲା ଖାଆନ୍ତି, କିନ୍ତୁ 400 ପିଲା।
ପ୍ରତିଦିନ ଅଣ୍ଡା 200ରୁ 300 ଅଣ୍ଡା ଦରକାର ପଡୁଛି। କେମିତି ମ୍ୟାଡମ, ଇଏ ଗୋଟେ ସମସ୍ୟା ନିଶ୍ଚିତ ଭାବରେ। ଆପଣଙ୍କର ବହୁତ ପିଲା, ବହୁତ ଟଙ୍କା ଲସ୍ ହଉଥିବ। ଗୋଟେ ପ୍ରକାର ସିଧା ଖୋଲା କଥା ଆମେ ସିଧାସଳଖ ପ୍ରସାରଣ ଦେଖାଉଛେ। ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ ହୁଅନ୍ତୁ, ବାସ୍ତବରେ ସେମାନେ ଅନେକ ଜଣ ଆମେ ପଚାରିଛୁ, ସେମାନେ ମୁହଁ ଖୋଲିବାକୁ କ୍ୟାମେରା ଆଗରେ ଅବଶ୍ୟ ନାରାଜ, କିନ୍ତୁ ଭୟଭୀତ ହେଇକିରି ହାତରୁ ଟଙ୍କା ଦେଇକିରି ଅଣ୍ଡା କିଣୁଛନ୍ତି ନିଜର ଚାକିରି ବଞ୍ଚେଇବା ପାଇଁ। ଇଏ ଗୋଟେ ବଡ ସମସ୍ୟା। କେମିତି ମ୍ୟାଡମ ମ୍ୟାନେଜ କରୁଛନ୍ତି?
ଆମ ବିଦ୍ୟାଳୟରେ 443 ଜଣ ପିଲା ଏବେ ପଢୁଛନ୍ତି। ପ୍ରାୟ ପ୍ରତ୍ୟେକ ଦିନ 300ରୁ ଅଧିକ ଉପସ୍ଥିତ ଅଛନ୍ତି ଏବଂ ସପ୍ତାହରେ 3 ଦିନ ସୋମବାର, ବୁଧବାର ଏବଂ ଶୁକ୍ରବାର ଅଣ୍ଡା ଦିଆଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁଯାୟୀ 6 ଟଙ୍କା ଅଛି, କିନ୍ତୁ ଆମେ 9 ଟଙ୍କାରୁ 10 ଟଙ୍କା ଭିତରେ ଅଣ୍ଡା କିଣୁଛୁ। ବାସ୍ତବରେ ଆମକୁ ବହୁତ ହଇରାଣର ଶିକାର ହେବାକୁ ପଡୁଛି।
ଇଏ ବାସ୍ତବ ସମସ୍ୟା। ଏପଟେ କହିବି, ଆଉ ଟିକେ ଦୃଶ୍ୟ ଦେଖେଇବେ। ଇଏ ଯୋଉ ଅଣ୍ଡା ଆପଣ ଦେଖୁଛନ୍ତି, ଏ ପ୍ରତିଦିନ ହାଣ୍ଡିରେ ସିଝା ଯାଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ପେଟି ଭିତରେ, କାର୍ଟୁନ ଭିତରେ ଟିକେ ଦେଖେଇବେ, ଅନେକ ଅଣ୍ଡା ମଧ୍ୟ ରିଜେକ୍ଟ ପଡୁଛି ଏବଂ ବହୁତ ଅଣ୍ଡା ଫାଟି ଯାଉଛି ମଧ୍ୟ ବାଟରେ। ତା ପାଇଁ ଏକ୍ସଟ୍ରା ଅଣ୍ଡା ମ୍ୟାଡାମ, ଆଉ ଗୋଟେ ଇଏ ଗୋଟେ ବଡ ସମସ୍ୟା, ଏକ୍ସଟ୍ରା ମଧ୍ୟ ପକେଇବାକୁ।
ହଁ, ଏକ୍ସଟ୍ରା ପଡ଼ିବ, ବହୁତ ଅଣ୍ଡା ବି ଫାଟି ଯାଉଛି ବାଟରେ ଆସିଲା ବେଳେ। ତାପରେ ବହୁତ ଅଣ୍ଡା ଟିକେ ସଢା ବାହାରୁଛି।
ସଢା ବି ବାହାରୁଛି, ରିଜେକ୍ଟ ବାହାରୁଛି।
ହଁ, ରିଜେକ୍ଟ ବାହାରୁଛି।
ସେ ଆପଣ
ପୁଣି ନେକ୍ସଟ ତା ପାଇଁ ଆଉ ଟିକେ ଅଣ୍ଡା ଅଧିକା ପଡୁଛି। ସପ୍ତାହରେ 3 ଦିନ ଠାରୁ ଆହୁରି ଟିକେ ଅଧିକା ପଡୁଛି ଅଣ୍ଡା।
କେମିତି ଅଣ୍ଡା ସିଝେଇଲା ବେଳେ ଅନେକ ଖରାପ ପଡୁନି, ଫାଟି ଯାଉଥିବ, ସଢା ଥିବ?
ଆଜ୍ଞା, ଫାଟି ଯାଉଛି, ତାପରେ ବି ନଷ୍ଟ ବି ପଡୁଛି। ତାପରେ ପିଲାମାନେ ବି ରାଜି ହଉନାହାନ୍ତି ଯେ ଖରାପ ହେଲେ ବି କେତେ ଅଣ୍ଡା ବି ନଷ୍ଟ ହେଇକି ଫୋପାଡ଼ି।
ତାମାନେ 200 ପିଲା ଧର ଆପଣଙ୍କର କି 300 ପିଲା, 300 ଅଣ୍ଡା ହାଣ୍ଡିରେ ପକଉଛନ୍ତି, ତା ଭିତରେ ଏକ୍ସଟ୍ରା ବି କିଛି ପକେଇବା ପାଇଁ ପଡୁଥିବ?
ଆଜ୍ଞା, ଏକ୍ସଟ୍ରା ପକେଇବାକୁ ପଡୁଛି।
ତେଣୁ ଇଏ ଗୋଟେ ବଡ ସମସ୍ୟା, କାରଣ ଦେଖେଇବେ କାର୍ଟୁନ ଭିତରେ ଇଏ ତ ଆଣୁଛନ୍ତି ଯୋଉ ହୋଲସେଲରଙ୍କ ପାଖରୁ, ତା ଭିତରେ ଅନେକ ଅଣ୍ଡା ମଧ୍ୟ ଫଟା ରହୁଛି, କିଏ କାଞ୍ଜିଆ ବା ସଢା ଅଣ୍ଡା ରହୁଛି ଏବଂ ଅନେକ ଅଣ୍ଡା ମଧ୍ୟ ଫାଟି ନଷ୍ଟ ହେଇଯାଉଛି। ତେଣୁ ସେ ଅଣ୍ଡା ଗୁଡ଼ିକ ଯଦି ଫାଟିଯିବ, ସେ ପିଲାଙ୍କୁ ଦେଲା ବେଳକୁ ସେମାନେ ତାକୁ ରାଜି ହଉନାହାନ୍ତି ଖାଇବା ପାଇଁ, କମ୍ପ୍ଲେନ କରୁଛନ୍ତି। ତେଣୁ ଏଠି ଆହୁରି ମଧ୍ୟ ଏକ୍ସଟ୍ରା ଆବଶ୍ୟକ। ତେଣୁ 6 ଟଙ୍କାରେ ଯେଭଳି ଭାବରେ ସରକାର ଦଉଛନ୍ତି ଅଣ୍ଡା, ଆମେ କହିବା କଥା ଯେ ମାର୍କେଟରେ ଯେତେବେଳେ ଅଣ୍ଡା ରେଟ୍ 6 ଟଙ୍କା ଥିଲା, ଆପଣ 6 ଟଙ୍କା ଦିଅନ୍ତୁ ଏବଂ ଏହାର ଗୋଟେ ପରିବର୍ତ୍ତନ ହଉ। ଗୋଟିଏ ରେଟ୍ ଚାର୍ଟ ରହିବ ବର୍ଷ ବର୍ଷ ଧରି, ମାର୍କେଟର ଅନୁସାରେ ସମାନ୍ତରାଳ ରହିବ ନାହିଁ। ତେଣୁ ଏଠି ରୋଷେଇରେ, ମଧ୍ୟାହ୍ନ ଭୋଜନରେ ଏଠି ହାଣ୍ଡି ବସିଲାଣି, ଏବେ ରୋଷେଇ ହବ। ଆଜି ପାଖାପାଖି 300 ପିଲାଙ୍କ ପାଇଁ ଅଣ୍ଡା ପ୍ରସ୍ତୁତ କରାଯାଉଛି ଅଣ୍ଡା।
ନିହାତି ଭାବରେ ମାର୍କେଟ ରେଟ୍ ଠାରୁ ଯେତେବେଳେ ଅଧିକ ଟଙ୍କାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାତରୁ ଦେଇ କିଣିବାକୁ ପଡୁଛି ପିଲାମାନଙ୍କ ପାଇଁ, ଯାହା ଆପଣ କହିଲେ ନିଜ ଚାକିରି ବଞ୍ଚାଇବା ପାଇଁ, ତେଣୁ ଇଏ ଗୋଟେ ବଡ଼ ସମସ୍ୟା। ଏଥିପ୍ରତି ରାଜ୍ୟ ସରକାର କ'ଣ ଦୃଷ୍ଟି ଦେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ଆମେ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ମନୋଜ ଦାସ, ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।